ଛିଡ଼ା ହେଲେ ଆଗକୁ ମା ସମସ୍ତଙ୍କର କାମ ସେବା ସମସ୍ତଙ୍କର ବୁଝିପାରିବି।
ଆଚ୍ଛା, ଆଉ କ'ଣ କରିବେ?
ଆଉ ପଞ୍ଚାୟତକୁ କାମ ଆସିଲେ ତାଙ୍କୁ, ଯେଉଁମାନଙ୍କର ନାହିଁ କାମ ପାଇନାହାନ୍ତି ସବୁ, ତାଙ୍କର ସେବା ବୁଝିପାରିବି।
ଆପଣ ମହିଳା ଭାବରେ ଛିଡ଼ା ହେଇଛନ୍ତି, ମହିଳା
ମହିଳାମାନଙ୍କର ସମସ୍ତଙ୍କ ଉନ୍ନତି ପାଇଁ ତାଙ୍କୁ ଯାହା ତାଙ୍କର ସାହାଯ୍ୟ ଦରକାର, ତାଙ୍କୁ କହିବି, ବୁଝେଇ କହିବି କି ତାଙ୍କର ସୁଖ ଦୁଃଖରେ
ସରୋଜିନୀ ସେଠୀ।
ତାଙ୍କୁ ଇଏ କରିବି।
ଗୋପାଳପୁର ଗ୍ରାମ ପଞ୍ଚାୟତ। ମୋର ସମସ୍ତଙ୍କ ଯେତେ ସମସ୍ତ ଗୁରୁଜନ ଭାଇ ଓ ମା ମାଉସୀମାନେ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ। ଯେହେତୁ ମୋ ଶାଶୁ ମା ଠିଆ ହେଇଛନ୍ତି, ମୁଁ ସମସ୍ତଙ୍କ ପାଖରେ ବିନମ୍ର ପ୍ରାର୍ଥନା କରିବି, ତାଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ ଦେଇ କଲେ ଆମେ ତାଙ୍କ ସମସ୍ତଙ୍କର ସର୍ବାଙ୍ଗୀନ, ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବୁ। ଯେତେ ଯାହାର ଅସୁବିଧା ସୁବିଧା ହେଇଛି, ଆମେ ସବୁ ଦୂର କରିବା ପାଇଁ ଚେଷ୍ଟା କରିବୁ। ଏଣୁକରି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ସମସ୍ତ ଗୁରୁଜନମାନଙ୍କୁ ଓ ମଉସା ମାଉସୀମାନଙ୍କୁ ବିନମ୍ର ପ୍ରାର୍ଥନା, ବିପୁଳ ସଂଖ୍ୟାରେ ଜୟଯୁକ୍ତ ମୁଁ ଜୟଯୁକ୍ତ କରନ୍ତୁ। ମୁଁ ବହୁତ ମାତ୍ରାରେ ଆଶା କରିଛି ଯେ ପ୍ରତ୍ୟେକ ନାରୀମାନେ ଯେମିତି ଆମ ଶାଶୁ ମା ଆଗେ ଆଜି ଆସିଛନ୍ତି ସମସ୍ତଙ୍କର ସେବା କରିବା ପାଇଁ, ପ୍ରତ୍ୟେକ ନାରୀମାନେ ନିଜ ନିଜ ଗୋଡ଼ରେ ଠିଆ ହେଇ ନିଜର ସଂସାର ପୋଷଣ କରିକି ଅନ୍ୟମାନଙ୍କର ଯେମିତି ଉପକାରତାରେ ସାହାଯ୍ୟ କରିପାରିବେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ମମତା ସେଠୀ, ଗୋପାଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ସମସ୍ତଙ୍କର ସେବା କରିବା ମୋର କର୍ତ୍ତବ୍ୟ। ତେଣୁ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ତାଙ୍କର ସେବା କରିବାର ସୁଯୋଗ ପାଇବି।
ଗୋପାଳପୁର ପଞ୍ଚାୟତର ବଳରାମ ଜେନା।
ମାଉସା।
ସେ ତ ବୋହୂକୁ ଛିଡ଼ା କରିଛୁ ଆମେ ନା। ଆମେ ଛିଡ଼ା କରିଛୁ ଭବିଷ୍ୟତ ପାଇଁ, ଆମର ଝିଅ ବୋହୂ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ସରପଞ୍ଚରେ ଛିଡ଼ା ହେଇଛନ୍ତି ସେ ବୋହୂ ଆମର।
ଆପଣ
ୱାର୍ଡ଼ ମେମ୍ବର ମୁଁ ଅଛି, ଆଗରୁ ଥିଲି, ପୁଣି ଥରେ ହେଇଛି। ତେଣୁ ମୁଁ ଲୋକଙ୍କର ସେବା କରିବାରେ ମୋର ମନସ୍ଥ ଥିଲା।
ଆପଣ
ସମସ୍ତ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ମୁଁ କହୁଛି, ଯେହେତୁ ସେ ସମସ୍ତ ସାହାଯ୍ୟ କରିବେ, ସମସ୍ତ ସାହାଯ୍ୟ କରିବେ, ତେଣୁ ସେ ସରପଞ୍ଚରେ ତାଙ୍କୁ ଆମେ ଛିଡ଼ା କରିଛୁ।